ଡକାୟତି ଘଟଣାରେ 13 ଅଭିଯୁକ୍ତ ଗିରଫ। ରକ୍ଷକ ସାଜିଲା ଭକ୍ଷକ। ଡକାୟତ ଘଟଣାରେ ଜଡ଼ିତ ଅଭିଯୋଗରେ ଗିରଫ ହେଲେ ପୋଲିସ ବିଭାଗରେ କାର୍ଯ୍ୟରତ କନେଷ୍ଟବଳ। କୋରାପୁଟରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ସୋନୁ ଜାନିଙ୍କ ସହ ଗିରଫ ହେଲେ 13 ଅଭିଯୁକ୍ତ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା। ନବରଙ୍ଗପୁର ପୋଲିସକୁ ସଫଳତା। ଜିଲ୍ଲାର ବିଶିଷ୍ଟ ବ୍ୟବସାୟୀ ତଥା ବରିଷ୍ଠ ବିଜେଡି ନେତା ସୁନୀଲ ସାହୁଙ୍କ ନବରଙ୍ଗପୁର ଥାନା ଅନ୍ତର୍ଗତ ଡଙ୍ଗରଭେଜା ସ୍ଥିତ ପୈତୃକ ବାସଭବନରେ ଭଡ଼ାରେ ଥିବା ଦମ୍ପତିଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି ଲୁଟ୍ କରିବା ଅଭିଯୋଗରେ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଲା ନବରଙ୍ଗପୁର ପୋଲିସ। ଏନେଇ ନବରଙ୍ଗପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ରୋହିତ ବର୍ମା। ଗତ ମେ 14 ତାରିଖ ରାତିରେ ସୁନୀଲ ସାହୁଙ୍କ ଡଙ୍ଗରଭେଜାସ୍ଥିତ ପୈତୃକ ବାସଭବନରେ ତାଲା ଭାଙ୍ଗି 8 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ। ସେଥିମଧ୍ୟରୁ 6 ଜଣଙ୍କ ହାତରେ ବନ୍ଧୁକ ଓ ଅନ୍ୟ 2 ଜଣଙ୍କ ହାତରେ ଖଣ୍ଡା ଧରି ଭଡ଼ାରେ ଥିବା ରୋହିତ ବେହେରା ଓ ତାଙ୍କ ପତ୍ନୀଙ୍କୁ ବନ୍ଧୁକ ମୁନରେ ଧମକ ଦେଇ ସୁନା ଗହଣା ଅଳଙ୍କାର ଓ କିଛି ଟଙ୍କା ଲୁଟ୍ କରି ନେଇଥିଲେ। ଏନେଇ ଡଙ୍ଗରିଭେଜା ଫାଣ୍ଡିରେ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ପୋଲିସ ମାମଲାକୁ ଗୁରୁତ୍ୱର ସହ ନେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଓ ନବରଙ୍ଗପୁର ଥାନାଧିକାରୀଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରି ଚଢ଼ାଉ କରି 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେଥିମଧ୍ୟରୁ 11 ଜଣ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ହୋଇଥିବା ବେଳେ 2 ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜୟପୁର ଥାନା ଅନ୍ତର୍ଗତ ତଳସାହିର ଶିବଶଙ୍କର ହରିଜନ, ଜୟପୁର ଥାନା ଅନ୍ତର୍ଗତ ତେଲିଆର ବିକାଶ ହରିଜନ, ଜୟପୁର ଥାନା ଅନ୍ତର୍ଗତ ଉମରିର ବିକାଶ ହରିଜନ, ଜୟପୁର ଥାନା ଅନ୍ତର୍ଗତ ହାଟପଦା ସାହିର ସଞ୍ଜୟ ବେନିଆ, ଜୟପୁର ହାଟପଦା ସାହିର ବୀରେନ୍ଦ୍ର ଟାକି, ଜୟପୁର ଖ୍ରୀଷ୍ଟିଆନ ପେଟା ସାହି ପଞ୍ଚମ ଲାଇନର ଆକବର ଗରଡ଼ା, କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଭୂସଙ୍ଗଗୁଡ଼ାର ଆନନ୍ଦ ହରିଜନ, ନବରଙ୍ଗପୁର ସହର ସେନାପତି ସାହିର ଜଣେ ଯତୀନ ସୁନା, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖଣ୍ଡି ଥାନା ଅନ୍ତର୍ଗତ ମରାଳି ଗ୍ରାମର ବିରଞ୍ଚି ମହାନନ୍ଦିଆ, କୋରାପୁଟ ଜିଲ୍ଲା ସିଂହପୁର ଥାନା ଅନ୍ତର୍ଗତ ବୋଡ଼ିଗାଁର ସୋନୁ ଜାନି, ଜୟପୁର ଥାନା ଅନ୍ତର୍ଗତ ମୁନିଗୁଡ଼ା ଗ୍ରାମର ସୁଶାନ୍ତ କନ୍ଧପାନ, ଜୟପୁର ଥାନା ଅନ୍ତର୍ଗତ ହାଟପଦା ସାହିର ମୋହନ ସାଗର ଓ ଜୟପୁର ଥାନା ଅନ୍ତର୍ଗତ ଭୂପତି ସାହିର ଏଲ୍ ଅଶୋକ କୁମାର ରହିଛନ୍ତି। ସେମାନଙ୍କଠାରୁ 28.4 ଗ୍ରାମ ସୁନା, 300 ଗ୍ରାମ ରୂପା, ତିନୋଟି ବାଇକ୍, ଦୁଇଟି ଖେଳନା ବନ୍ଧୁକ, ଦୁଇଟି ଛୁରୀ, ଫେସ୍ ମାସ୍କ, ଆଇରନ୍ ରଡ୍, 12ଟି ମୋବାଇଲ ଫୋନ୍ ଜବତ କରି ହୋଇଛି। 12 ଜଣ ଡକାୟତ ଓ ଜଣେ ସୁନାରୀ ରହିଛି। ବ୍ୟବସାୟୀଙ୍କ ଘରେ ନିର୍ବାଚନକୁ ନେଇ କୋଟି କୋଟି ଟଙ୍କା ଥିବା ଆଶଙ୍କା କରି ଡକାୟତିମାନେ ଡକାୟତ କରିଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, କୁହନ୍ତୁ, ଯେଉଁ ଡକାୟତି ହେଇଥିଲା, ଯେଉଁ 12 ଜଣଙ୍କୁ ଗିରଫ କରିଛନ୍ତି ସାର୍, କେମିତି ଥିଲା ସବୁ ପ୍ରୋସେସ୍?
ଆମର 14 ତାରିଖ ରାତିରେ ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ, ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ ଅଣ୍ଡର ଇନ୍ସପେକ୍ଟର ସମ୍ବିତ, SDPO Krishnachandra Bhatra और ଆମର ଆଡିସନାଲ ଏସପି ବଟୁ ମିଶ୍ରା ସେ ଲାଗିକି ଏଇଟା ଡିଟେକ୍ଟ କରିଛି। और ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और ତିନିଟା ବାଇକ୍, ଦୁଇଟା ଗନ୍ और ବାକି जो ନାଇଫ୍, ତଲୱାର ଭଳିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହା ଯାହା ଇନଭଲଭମେଣ୍ଟ ଥିବେ ସେଇଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିବେ?
ଏବେ ଆମ ଯୋଉ ଜଣା ପଡୁଛି, ଦୁଇ ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟର ମାଇଣ୍ଡ ଆସିଛି ସାର୍?
ମାଷ୍ଟର ମାଇଣ୍ଡ ଆମର ଦୁଇ ଜଣ ଯୋଉ ଲୋକାଲ ଅଛି, ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ପୋଲିସ କନେଷ୍ଟବଳ ଗୋଟେ ଜଣେ ଅଛନ୍ତି ବୋଲି
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ସେ ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
ସେ କୋଉଠି ଥିଲେ ସେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, APR।
ସେ ଯେଉଁ ବନ୍ଧୁକ ଯୋଉ ଅଛି, ସେଟା ଅରିଜିନାଲ କ'ଣ?
ସେଇଟା ଏବେ ପ୍ରାଇମା ଫେସିଆ ଆମକୁ ଟୟ ଗନ୍ ଲାଗୁଛି, ଲେକିନ ସେଇଟା ଆମେ ଚେକିଂ ପାଇଁ ଏଇଟା ବ୍ୟାଲିଷ୍ଟିକ୍ ଇଏ ଫରେନ୍ସିକକୁ ପଠାଯିବ।